ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ପୁଣି ମାତିଛନ୍ତି ସୁନା ଝମ୍ପା ଲୁଟେରା। ଆଉ ଏଥର ଟାର୍ଗେଟରେ ନିଜେ ପୋଲିସ ବାବୁ। ପୋଲିସ ବାବୁଙ୍କ ପରିବାର ବର୍ଗଙ୍କ ଠାରୁ ସୁନା ଝାମ୍ପି ନେଇଛନ୍ତି ଲୁଟେରା। ରାଜଧାନୀରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହା ପ୍ରାରମ୍ଭିକ ସୂଚନା ରହିଛି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଇଏ ଘଟିଛି ଘଟଣା, ଯେତେବେଳେ କି ସିସିଟିଭିରେ ସିଧାସଳଖ ସ୍ପଷ୍ଟ ଭାବରେ କଏଦ ହୋଇଛନ୍ତି ସୁନା ଝମ୍ପା ଲୁଟେରା ମାନେ। ସ୍କୁଟିରେ ଆସିଲେ, ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏବଂ ଏ ସୂଚନା ଯାହା ସାମ୍ନାକୁ ଆସୁଛି, ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍ କରାଯାଇଛି। ମହିଳାଙ୍କ ବେକରୁ ପୁଣି ସୁନା ଝାମ୍ପି ନେଲେ ଲୁଟେରା। ସ୍କୁଟିରେ ଆସି ଦୁଇ ଅଭିଯୁକ୍ତ ଖେଳାଇଲେ ଆତଙ୍କ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା ସକାଳ 7ଟାରେ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିଥିବା ବେଳେ ମାତିଥିଲେ ଇଏ ସୁନା ଝମ୍ପା ଲୁଟେରା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଇଏ ଚାଞ୍ଚଲ୍ୟକର ଘଟଣା ଏବଂ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ତାପରେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ସିସିଟିଭିରେ ଦୁଇ ଦୁର୍ବୃତ୍ତ ଲୁଟେରାଙ୍କର କାରନାମା କଏଦ ହୋଇଛି। ଜଣେ ମାସ୍କ ପିନ୍ଧିଥିବା ବେଳେ ଆଉ ଜଣେ ହୁଡି ପିନ୍ଧିଥିବା ଦେଖିବାକୁ ମିଳିଛି ଏବଂ ସେଥିପାଇଁ ଯଦିଓ ଚେହେରା ସ୍ପଷ୍ଟ ଭାବରେ ଦେଖାଯାଉ ନାହିଁ, କିନ୍ତୁ ଯାହା ବି କିଛି ତଥ୍ୟ ସୂଚନା ମିଳୁଛି ତାକୁ ନେଇ ପୋଲିସ ଆରମ୍ଭ କରିଛି ତନାଘନା। ପୁଣି ଥରେ ରାଜଧାନୀରେ ମାତିଲେଣି ସୁନା ଝମ୍ପା ଲୁଟେରା। ଏଥର ଟାର୍ଗେଟରେ ବରିଷ୍ଠ ପୋଲିସ ଅଧିକାରୀଙ୍କର ମା। ସକାଳ 7ଟା ସମୟରେ ମର୍ଣ୍ଣିଂ ୱାକ୍ କରୁଥିବା ବେଳେ ବେକରୁ ଝାମ୍ପି ନେଲେ ସୁନା ଚେନ୍। ମହିଳାଙ୍କ ବେକରୁ ପୁଣି ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସ୍କୁଟିରେ ଆସିଥିଲେ ଦୁଇ ଜଣ ଅଭିଯୁକ୍ତ, ମୁହଁରେ ପିନ୍ଧିଥିଲେ ମାସ୍କ ଏବଂ ହୁଡି। ତେବେ ସବୁଠୁ ଚାଞ୍ଚଲ୍ୟର ବିଷୟ ଯେ ଏ ଘଟଣାରେ ଟାର୍ଗେଟ ହୋଇଥିବା ବ୍ୟକ୍ତିବିଶେଷ ହେଉଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ମା। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଏ ବାବଦରେ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ସିସିଟିଭିରେ ଦୁଇ ଦୁର୍ବୃତ୍ତଙ୍କ କାରନାମା କଏଦ ହୋଇଛି। ଜଣେ ମାସ୍କ ପିନ୍ଧିଥିବା ବେଳେ ଆଉ ଜଣେ ହୁଡି ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଏହି ସିସିଟିଭି ଫୁଟେଜକୁ ନେଇ ଆଗକୁ ତଦନ୍ତ ଜାରି ରଖିଛି ପୋଲିସ।